ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 50ରୁ ଅଧିକ ଲୋକେ ଏକାଠି ହୋଇ ଛଡ଼ାଇ ନେଲେ ଜବତ ଗାଡ଼ି। ନୀଳଗିରି ତହସିଲ ଅଧୀନ କାଠପାଳ ପୋଲ ନିକଟ ପୁନ୍ଦାଳସୋନ ନଦୀ ଘାଟରୁ ଗତକାଲି ରାତିରେ ନୀଳଗିରି ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ନୀଳଗିରି ଉପଜିଲ୍ଲାପାଳ ହରିଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ ଏବଂ ପୋଲିସ ଫୋର୍ସ ମିଳିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇଟି ଡମ୍ପର, ଗୋଟିଏ ଜେସିବି ଏବଂ ଗୋଟିଏ ଲୋଡର ଜବତ କରାଯାଇଥିଲା। ତେବେ ଜେସିବି ଆଣିବାକୁ ଚେଷ୍ଟା କରାଯାଉଥିବା ବେଳେ ଷ୍ଟାର୍ଟ ହୋଇନଥିଲା। ଏହି ସମୟରେ 50ରୁ ଅଧିକ ଲୋକେ ଏକତ୍ରିତ ହୋଇ ସରକାରୀ କର୍ମଚାରୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଜେସିବିକୁ ଛାଡ଼ି ପ୍ରଶାସନିକ ଅଧିକାରୀ ନୀଳଗିରି ଫେରିବା ସମୟରେ ଗାଡ଼ି ମାଲିକ ଅଧା ରାସ୍ତାରେ ବଳପୂର୍ବକ ଗୋଟିଏ ଡମ୍ପର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଶେଷରେ ଗୋଟିଏ ଡମ୍ପର ଏବଂ ଗୋଟିଏ ଲୋଡର ଜବତ କରି ଥାନାରେ ଜିମା ଦିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣଙ୍କର ପୁନ୍ଦାଳ ଘାଟରେ ଆଜି ତହସିଲଦାର ଯାଇଥିଲେ, ବାଲି ଉଠା ହେଉଛି, ବେଆଇନ ବାଲି ଉଠଉଛନ୍ତି ଶୁଣିକି ଯାଇଥିଲେ ପୁଲିସ ସହିତ। ତାପରେ ସନ୍ଧ୍ୟାବେଳେ ଯାଇକିରି ଚାରିଟା ଗାଡ଼ି ଧରିଥିଲେ, ଯେଉଁଟାକି ଗୋଟେ ଲୋଡର ଆଉ ଦୁଇଟା ଡମ୍ପର ଆଉ ଗୋଟେ ଜେସିବି। ତେଣୁ ଅନ୍ଧାର ଭିତରେ ସେ ଜେସିବିଟା କୌଣସି ପ୍ରକାର ଆମର ଷ୍ଟାର୍ଟ କରିହେଲାନି। ତା ସହିତ ଗାଁ ଲୋକ ସବୁ ଟେକା ପଥର ଠେଙ୍ଗା ବାଡ଼ି ଧରି ଆସିକିରି ଆକ୍ରମଣ କଲେ। ତେଣୁ ଆମେ ଜେସିବିଟାକୁ ଛାଡ଼ିଦେଲୁ, ତିନିଟା ଗାଡ଼ି ଧରିକି ଆସିଲୁ। କିନ୍ତୁ ସେ ସିଙ୍ଗୁରା ଛକ ନା କ'ଣ କହୁଛନ୍ତି, ସେ ଛକରେ ଗୋଟେ ଡମ୍ପରଟାକୁ ଜୋର ଜବରଦସ୍ତ ମାନେ ତାକୁ ଛଡ଼େଇକି ନେଇଗଲେ। ବାକି ଆଉ ଦୁଇଟା ଗାଡ଼ିକି ଆଣିକି ଆମେ ଥାନାରେ ଦେଇଛୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।